ଥାନ୍ତୁ, ଆଜି କହିକି ରଖୁଛି, କେବେ ହେଲେ କଂଗ୍ରେସକୁ ସମର୍ଥନ ଦବ ନାହିଁ। କାରଣ 95 ମସିହା, 90ରୁ 95 ମସିହା ଜନତା ଦଳର ସରକାର ଥିଲା, ବିଜୁ ପଟ୍ଟନାୟକର ସରକାର ଥିଲା। ସେହି ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ସରକାରରୁ ଗଲେ, କଂଗ୍ରେସ ସରକାର ଆସିଲା, ବିଜୁ ପଟ୍ଟନାୟକ ନାଁରେ ପରା ମାନେ ଭିଜିଲାନ୍ସ କେସ୍ କରିଥିଲେ, ତାଙ୍କୁ ପରା ବାନ୍ଧିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ ଏ କଂଗ୍ରେସ ଦଳ ବାଲା। ବିଜେଡି କଣ ସେଇଟା ଭୁଲିଗଲାଣି? ବିଜୁ ଜନତା ଦଳ ସେଇଟା ବୁଝିନି, ଭୁଲିନି ଯେ ଆମର ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଏମାନେ ଗିରଫ କରିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ। ସେଥିପାଇଁ ଏମାନେ ଯୋଉ କାହା ହାତରେ କାହା କାନ୍ଧରେ ବାଡ଼ି ରଖିକିରି, କାହା କାନ୍ଧରେ ହାତ ରଖିକିରି ଏ ଯୋଉ ଗୁଳି ଫୁଟେଇବା ପାଇଁ ଚାହୁଁଛନ୍ତି କଂଗ୍ରେସ ଦଳ, ସେଇଟା ହବନି। ଆଗର ତ କଂଗ୍ରେସ ଦଳ କିଛି କରିନାହାନ୍ତି, ଏବେ ମଧ୍ୟ କିଛି କରିବାର ନାହିଁ। କିନ୍ତୁ ଦୁଃଖର ପରିତାପର ବିଷୟ ହେଉଛି, 3 ଦିନ ହେଇଗଲା ଗୃହ ଚାଲିପାରୁନାହିଁ। ଇଏ ବିରୋଧୀ ଦଳ ଯୋଉ ପ୍ରକାର ଦେଖାଉଛନ୍ତି ହାଉସରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶାବାସୀ ଆଜି